ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ପଟ୍ଟାମୁଣ୍ଡାଇ ରାଜନଗରର ମେନ୍ ରୋଡ଼, ନଈବନ୍ଧ ରୋଡ଼। ଏବେ ଅବଶ୍ୟ କଲେଜ ପଟରେ ନୂଆ ରୋଡ଼ ହେଇଯାଇଛି। ଏଇ ନଈବନ୍ଧ ରୋଡ଼ରେ ମୋ ପ୍ରିୟ ବନ୍ଧୁ, ସାଙ୍ଗ, ଯାହା ଆପଣମାନେ କହିପାରିବେ, ସାନ ଭାଇ ହୀରାଲାଲ ଆଉ ମୁଁ ଆସିଛୁ। ବର୍ତ୍ତମାନ ହୀରାଲାଲ ଆସି ପହଞ୍ଚିଛି, ତା ସାଥିରେ ମୁଁ ଆସିଛି। ହୀରାଲାଲର କହିବା କଥା କି ଭାଇ, ଟିକେ ଚାଲ, ଆମେ ଯାଇକି ଟିକେ ନଈ ଆଡ଼ୁ ବୁଲି ଆସିବା ଆଉ ଟିକେ ପ୍ରାକୃତିକ ଦୃଶ୍ୟ ସବୁ ଦେଖିବା। ମୁଁ କହିଲି, ଠିକ୍ ଅଛି, ଚାଲ ଯିବା। ଏଇ ପରିପ୍ରେକ୍ଷୀରେ ଆମେ ଆସି ଆସି ପହଞ୍ଚି ଯାଇଛନ୍ତି ଯେଉଁ ଜାଗାରେ, ସେଇଟା ବହୁତ ମେମୋରେବୁଲ୍ ଜାଗା ମୋର। ଆପଣମାନଙ୍କୁ ମୁଁ ସେ ବିଷୟରେ କହିବି। ଦେଖନ୍ତୁ, ଏଇଠୁ ସେ ରାସ୍ତା ହେଇ ଆରମ୍ଭ ହେଲା। ଏଇଟା ଅଳଭା ଆଉ ନିମପୁର ମଝିରେ ସେଇ ରାସ୍ତାଟା। ଦେଖନ୍ତୁ, ସେ ଗଡ଼ାଣି ରାସ୍ତାରେ ଆମେ ବର୍ତ୍ତମାନ ସେଠିକି ଯାଉଛନ୍ତି। ଏଇ ଯେଉଁ ଜାଗାକୁ ଯାଉଛନ୍ତି, ଏ ଜାଗାର ନାଁ ଆମେ ତାକେ ଝାଙ୍ଗଡ଼ ବସା ବୋଲି କହୁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଆମର ଅଳଭା କେନାଲ। ତ ଏଇ କେନାଲ ଉପରେ ଯେଉଁ ପୋଲ ହେଇଛି, ସେଇ ପୋଲରୁ ଆମେ ବର୍ତ୍ତମାନ ସେଇ ବସ୍ତିକି ଯାଉଛନ୍ତି। ସେ ବସ୍ତିକି ଆମେ ସେତେବେଳେ କହୁଥିଲୁ ଝାଙ୍ଗଡ଼ ବସା ବୋଲି। ଆଉ ଏବେ ଅବଶ୍ୟ ମୁଁ ପଚାରି ବୁଝିଲି ଯେ ତାର ନାଁ ହେଇଯାଇଛି ଯେଉଁ ଅଳଭା ଭେଡ଼ିସାହି। ଯାହା ହଉ, ଆସନ୍ତୁ ଆମେ ସେଇ ବସ୍ତି ଭିତରକୁ ବର୍ତ୍ତମାନ ଯିବା। ଆପଣମାନେ ଭାବୁଥିବେ ତ ଏ ବସ୍ତିର ଖାସିୟତ କ'ଣ ଯେ ଏଇ ଯେଉଁ ଝାଙ୍ଗଡ଼ ବସା ବୋଲିକି ଜାଗା, ଏଇ ଜାଗା ସହିତ ମୋର ପୁରୁଣା ଦିନର ସ୍ମୃତି ଜଡ଼ିତ। ମୁଁ ଏଠିକି ଦୀର୍ଘ 30 ବର୍ଷ ତଳେ ବହୁତ ଆସୁଥିଲି ଏଇ ବାଟ ଦେଇକି। ମୁଁ ଦେଖେଇବି, ଆର ସେପଟରେ ହେଉଛି ଆମ ଗାଁ କଖାରୁଣୀ। ଆମ ଗାଁରୁ ମୋ ବାପାଙ୍କ ସହିତ ମୁଁ ଯେତେବେଳେ ବୁଲି ବୁଲି ଆସେ ବାପାଙ୍କ ସହିତ ଚାଲି ଚାଲିକି, ସେତେବେଳେ ଏଇ ବାଟ ଦେଇକି ଆସେ। ଆଉ ଆମେ ବର୍ତ୍ତମାନ ସେଇଆଡ଼େ ଯାଉଛନ୍ତି। ଏବେ ଦେଖିବେ, ଆମେ ଯାଇ ସେଇ ବସ୍ତିର ଲାଷ୍ଟରେ ପହଞ୍ଚିଗଲେ ଆମ ଗାଁ ଦେଖାଯିବ। ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ଗାଁ। ସମ୍ଭବତଃ ଆମେ ଆସି ସେଇ ବସ୍ତିର ଲାଷ୍ଟରେ ପହଞ୍ଚିଗଲେଣି। ହଁ, ଦେଖନ୍ତୁ ହିରାଲାଲ, ଏଇଠି ଗାଡ଼ି ରଖିତ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛନ୍ତି ସେଇ ବସ୍ତିର ଶେଷ ମୁଣ୍ଡରେ। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ପଡ଼ିଛି ବିଲ ଭିତରକୁ, ଆଗକୁ ଆଉ ରାସ୍ତା ନାହିଁ। ଏଇ ଯେଉଁ ବିଲ ଭିତରକୁ ରାସ୍ତା, ଏଇ ରାସ୍ତାଟା ଆମ ଗାଁକୁ ଯାଏ, ମାନେ ରାସ୍ତା ତ ନାହିଁ, ଏଇ ବିଲ ଭିତରେ ହିଁ ଆମେ ପଶିକି ଆସୁ। ଏଇ ଯେଉଁ ଆଗ ଗାଁଟା ଦେଖୁଛନ୍ତି, ସେଇଟା ହେଉଛି ଆମ ଗାଁ କଖାରୁଣୀ। ଏଇ ଦେଖନ୍ତୁ, ଏଇଟା ହେଉଛି ରାସ୍ତା ସେପାଖର ଦୃଶ୍ୟ। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖୁଛନ୍ତି, ଇଏ ପଛରେ ଯେଉଁ ଗାଁଟା ଦେଖାଯାଉଛି, ସେଇଟା ହେଉଛି କଖାରୁଣୀ। ସେଇ ଗାଁରେ ଆମ ଘର। ଆଉ ମୁଁ ଯେଉଁ କହୁଥିଲି, ଆମ ବାପାଙ୍କ ସହିତ ମୁଁ ଆସେ ଏଇ ବିଲ ପଟରେ, ଏଇ ପଟରେ ଆସେ। ଏଇ ପଟରୁ ଦୀର୍ଘ 30 ବର୍ଷ ତଳର କଥା କହୁଛି, ମୁଁ ସେତେବେଳେ ଛୋଟ ହେଇଥିଲି। ଏଇ ବିଲ ପଟରେ ବାପାଙ୍କ ସାଥିରେ ଆସେ। ଆସିକି ଏଇ ଗାଁରେ ଏଇ ଜାଗାରେ ବାହାରିକି ଆମେ ଏଇ ପଟରେ ପଶିକି ଯାଉ। ଆମେ ଯେଉଁ ପୋଲ ବାଟେ ଦେଇକି ଆସିଲେ, ସେତେବେଳେ ସେ ପୋଲ ନଥିଲା। ତ ଆମେ ଏଇ କେନାଲ ପୋଲଟା ଏବେ ହେଇଛି ନା ଭାଇ? ଏଇ ଶୁଣନ୍ତୁ, ଏ ଭାଇ ବି କହୁଛନ୍ତି। ଭାଇ, ଏ ପୋଲ କେତେ ଦିନ ହେଲା ହେଇଛି? 2 ବର୍ଷ ହେଲା। ଦେଖିଲ ନା, ମୁଁ କହୁଛି ଫ୍ରେଣ୍ଡସ୍, 30 ବର୍ଷ ତଳର କଥା ବୋଧହୁଏ, ମାନେ 25-30 ବର୍ଷ ତଳର କଥା। ଆମ ବାପା ତ ନାହାନ୍ତି। ଆଉ ବାପାଙ୍କ ସହିତ ମୁଁ ଯେତେବେଳେ ଆସେ, ଏଇ ବସ୍ତି ବାଟ ଦେଇକି ଯାଏ। ତ ଆଜି ଦୀର୍ଘ 30 ବର୍ଷ ପରେ ମୁଁ ଏ ଗାଁକୁ ଆସିଛି, ତେଣୁ ପୁରୁଣା ସ୍ମୃତି ମୋର ତାଜା ହେଇଯାଉଛି। ଆମେ ଏଇଠି ସେ ଯେଉଁ ପୋଲ ବାଟ ଦେଇକି ଆସିଲୁ, ସେ ପୋଲ ନଥିଲା, ଆମେ ସେ କେନାଲରେ ପଶିକି ଯାଉ। ଆଣ୍ଠିଏ ଆଣ୍ଠିଏ ପାଣି ହେଇଥାଏ। ମୋତେ ଭାରି ଡର ଲାଗେ। ବାପା ପଶିଯାଆନ୍ତି ଆଗରେ, ମୁଁ ଡରିକି ବାପାଙ୍କୁ ଧରିଥାଏ। ଆଉ ଏବେ ସେଇ ଗାଁକୁ ଆସିଛି ମୁଁ, ଦେଖନ୍ତୁ। ଆଉ ଆଜି ରଜରେ ବି ପିଲାମାନେ ସବୁ ହେଇ ଦୋଳି ଖେଳୁଛନ୍ତି। ଆଚ୍ଛା, ଏଇ ଗାଁଟା ହେଉଛି ଭେଡ଼ିସାହି। ଆଚ୍ଛା ଭାଇ, ଆକୁ ଆଗେ ଝାଙ୍ଗଡ଼ ବସା କହନ୍ତି କି? ଭେଡ଼ିସାହି। କିନ୍ତୁ ମୋର ପିଲାଦିନେ ମନେ ପଡ଼ୁଛି ଯେ ଆମେ ତାକୁ ଝାଙ୍ଗଡ଼ ବସା ବୋଲି କହୁ। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମେ ଯେତେବେଳେ ଏଇ ଯେଉଁ ଅଳଭା ଗାଁକୁ ଆସୁ, ଏଇଟା ତ ଅଳଭା ଗାଁଟା ଲାଗିଛି ପାଖରେ। ଆଉ ସେ ଅଳଭା ଗାଁରେ ଆମର ହୁଏ ଜଗଧାତ୍ରୀ ହୁଅନ୍ତି, କାର୍ତ୍ତିକେଶ୍ୱର ହୁଅନ୍ତି। ସେ ଜଗଧାତ୍ରୀ ଦେଖିବା ପାଇଁ ଯେତେବେଳେ ଆମେ ଆସୁ, ଏଇ ବାଟ ଦେଇକି ବି ଆସୁ। ତ ଏଇ ବାଟ ଥିଲା ନା?
ଏଇ ବାଟ ଥିଲା ବା ଆଗରୁ।
ହଁ।
ପଖାଣ ଆସିଲା କଣ, ଏଇ ବାଟ ତ ରାସ୍ତା। ସତ୍ୟଯୁଗ ରାସ୍ତା ଏଇ।
ଆଚ୍ଛା, ଇଏ ପୋଲ ପୂର୍ବରୁ କେମିତି ଯିବା ଆସିବା କରୁଥିଲେ? ଏପଟେ ଇଏ ରୋଡ ବି ତ ନଥିଲା।
ଏଇ ଯୋଉ ନାଳ ବନ୍ଧ ନଥିଲା? ଏ ନାଳ ବନ୍ଧ ଏମିତି ବୁଲିକି ଯାଉ ଅଷାଢ଼ ମାସରେ। ଆଉ ଖରା ଆଉ ଖରା ଦିନ ଏଇଠି ପଶିକି ପଳେଇ ଯାଉ।
ଭାରି କାଦୁଅ ହଉଥିଲା ନା? ପଳେଇ ଯାଆନ୍ତି ନାଇଁ? ମୁଁ ସେଇ ପୋଲ ନଈ ଭିତରେ ପଶିକି, କେନାଲ ଭିତରେ ପଶିକି ଯାଉଥିଲି। ତ ଫ୍ରେଣ୍ଡସ୍, ଏବେ ଯିବା ସେ ଗାଁର ଆଉ ପୁରା ରାସ୍ତାଟା ଆମେ ଦେଖି ଦେଖା ଯିବା, କାରଣ ଦୀର୍ଘ 30 ବର୍ଷ ପରେ ଯେତେବେଳେ ମୁଁ ଆସିଛି, ମୋ ବାପାଙ୍କର ସ୍ମୃତି ମୋର ଉଜ୍ଜୀବିତ ହେଇଯାଉଛି। ମୋତେ ଭାରି ଏକ୍ସାଇଟେଡ଼ ଲାଗୁଛି, ଆନନ୍ଦ ଲାଗୁଛି ମୋତେ। ଆଉ ମୋ ସାଥିରେ ମଧ୍ୟ ଆଜି ମୋର ପ୍ରିୟ ବନ୍ଧୁ, ସାଙ୍ଗ, ସାନ ଭାଇ ଯାହା କହିବେ, ହୀରାଲାଲ ଆସି ପହଞ୍ଚିଛି। ମୁଁ ବହୁତ ଖୁସି। ତ ମୋର ଏ ସ୍ମୃତି ବହୁଳ ଗାଁ, ଇଏ ଜାଗାରେ ମୋର ସ୍ମୃତି ଅଛି, ମୋ ବାପାଙ୍କର ସ୍ମୃତି ଅଛି। ତ ତେଣୁ ମୁଁ ଏ ଗାଁ ସହିତ ଜଡ଼ିତ ମୋର ଯେଉଁ ସ୍ମୃତି ତାଜା ହେଇଯାଉଛି। ଦେଖନ୍ତୁ, ଏଠାରେ ଆଜି ରଜ ବୋଲିକି କେମିତି ଦୋଳି ଖେଳ ଚାଲିଛି। ପିଲାମାନେ ଦୋଳି ଖେଳୁଛନ୍ତି, ମାଆମାନେ ବି ଦୋଳି ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି, ଆମେ ଅବଶ୍ୟ ଅଳଭା ପଟରୁ ଆସିବାରୁ ଏ ଗାଁର ଏଇଟା ଶେଷ ମୁଣ୍ଡ, କିନ୍ତୁ ମୁଁ ତ ଆପଣଙ୍କୁ ଦେଖେଇଲି ଯେ ଏଇଟା ହେଉଛି ଆମ କଖାରୁଣୀ ପଟରୁ ଗାଁର ଫାଷ୍ଟ ମୁଣ୍ଡ। ତେଣୁ ଫାଷ୍ଟ ଏଇ ଘର ଗୁଡ଼ାକ ସବୁ ଅଛି ଏ ଗାଁରେ। ଦେଖନ୍ତୁ, ଯାହା ହଉ ଆଜି ଗୋଟେ ଭଲ ଦିନରେ ମୁଁ ଆସିଛି। ପିଲାମାନେ ସବୁ ଦୋଳି ଖେଳୁଛନ୍ତି, ଏଇ ମାଆମାନେ ଖୁସି ଅଛନ୍ତି ସବୁ। ଏଇ ଦେଖନ୍ତୁ, ଏଇ ଯେଉଁ ଗାଁଟା ଦେଖୁଛନ୍ତି ସାମ୍ନାରେ, ବର୍ତ୍ତମାନ ସାମ୍ନାରେ ଯେଉଁ ଗାଁଟା ଦେଖୁଛନ୍ତି, ସେଇଟା ହେଉଛି ଅଳଭା। ଆଉ ଇଏ ହେଉଛି ଅଳଭା ଭେଡ଼ିସାହି। ତ ଆସନ୍ତୁ ଯିବା ଗାଁ ଭିତରକୁ, ଗାଁ ଭିତରେ ଆମେ ଦେଖିବା।
ସେ ଛୁଆ ଭଳିଆ ଏପଟେ ଯିବା ଆସିବା କରନ୍ତି, ଭଲ ଭଲ କରନ୍ତି, ବାହାରୁଥିବେ, ଆସୁଥିଲେ ମଜାରେ ଉଠଉଛନ୍ତି।
ନା ନା ଭାଇ, ମୁଁ ଏଇଠି ଗାଁରେ ଅଛି, କଖାରୁଣୀରେ ଅଛି। ମୁଁ ଏଇଠି ଚନ୍ଦନନଗର ହାଇସ୍କୁଲରେ ଅଛି। କିନ୍ତୁ ମୁଁ ଦୀର୍ଘ ମାନେ ବାପା ଗଲା ପରଠୁ ମୁଁ ଆଉ ଏପଟରେ ଆସିନି। ସେତେବେଳେ ଛୋଟ ଥିଲି, ଏପଟରେ ନିହାତି 10-50 ଥର। ଆମ ଭଉଣୀ ଘର ଶ୍ରୀରାମପୁର ତ, ତେଣୁ ଆମେ ସବୁବେଳେ ବାପା ମୋତେ ଏଇପଟରେ ନେଇକି ଆସନ୍ତି, ଚାଲିକି ଆସୁ। ସେତେବେଳେ ତ ରାସ୍ତାଘାଟ କିଛି ନଥିଲା ନା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ଏଇ ଗାଁର ଜଣେ ଭାଇଙ୍କ ପାଖରୁ ଶୁଣିବା ଏଇ ଗାଁ ବିଷୟରେ କିଛି। ଭାଇ, ଏଇ ଯେଉଁ ରାସ୍ତା କ'ଣ ଏପର୍ଯ୍ୟନ୍ତ ହଉନି ଆପଣଙ୍କ ଗାଁ ରାସ୍ତା?
ଏନ୍ଏସି ତାକୁ ଜମା କୌଣସି ଷ୍ଟେପ୍ ନେଉନାହିଁ। ତାକୁ ଅଣଦୃଷ୍ଟିରେ ରଖୁଛି। ଆଉ ଗୋଟେ ରାସ୍ତା କରୁନାହାନ୍ତି, ସେ ତାଙ୍କର ଯାହା ଆଣୁଛନ୍ତି ତାଙ୍କର ଆଉ ଥରେ ଗୋଡ଼ି ମିଠା ଆଣିଲେ ଖାଲି ଗୋଡ଼ି ମିଠାଇ ପକେଇ ଦେଇକି ପଳେଇଗଲେ। ସେ ଆଉ 10-20 ବର୍ଷ ହେଇଗଲାଣି।
ଆପଣଙ୍କ ଏଇ ଗାଁର ଯେଉଁ ସବୁ ପାଖ କୁଜି ନେତା, ଯେଉଁ ଗାଁରେ ଯେଉଁମାନେ ରାଜନୀତି କରନ୍ତି, ସେମାନେ
ଷ୍ଟେପ୍ କେହି ନେଉନାହାନ୍ତି। ଗରିବ ବସା ଘରେ ସବୁ।
ମୁଁ ତ ଯାହା ଦେଖିଥିଲି 30 ବର୍ଷ ତଳେ, ଆଜି ବି ସେଇଆ।
ସେ ଗରିବ ଲୋକ ସେଇ ସବୁ
ମାନେ କେବଳ ଏତିକି ଡିଫରେନ୍ସ ଦେଖୁଛି, ସତ କହିବାକୁ ଗଲେ କେବଳ ଘର ଗୁଡାକ ଟିକେ ଭଲ ହେଇଯାଇଛି। ସେତେବେଳେ ବୋଲେ ଟିକେ ନୂଆଣିଆ ଘର ଥିଲା, ପଲା ଭଳିଆ କରିକି ରହୁଥିଲେ।
ପଲା କରି
ଏବେ ଘର ଗୁଡାକ ଡେଭଲପ ହେଇଛି, ଆଉ ବାକି କିଛି ଡେଭଲପ ହେଇନି, ଯାହା ଥିଲା ସେମିତି ଅଛି।
ଗୋଟେ କୋଠା ଘର ବି ସୁବିଧା ସୁବିଧା ନାହିଁ, ଯିଏ ଯାହା ନିଜେ
ହଁ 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 ସେ ତ ପର୍ସନାଲ କଥା।
ଗରିବ ପାଇନାହାନ୍ତି ବିଲକୁଲ।
ଆଚ୍ଛା, ଘର କ'ଣ ମିଳୁନି?
ମିଳୁନି, ସେ ଦଉନାହାନ୍ତି।
କାହିଁକି?
କହୁଛନ୍ତି ସେ ଏ ମାସରେ ହବ ନା ଆର ମାସ, ଆମେ ସବୁ ଫେରିକି ଆସିଲୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଏ ଗାଁର ଅବସ୍ଥା। ମାନେ ମୋ କହିବାର କଥା ଯେ 30 ବର୍ଷ ତଳେ ଯାହା ଥିଲା, ଆଜି ବି ଏ ଗାଁର ଅବସ୍ଥା ସେମିତି।
କରିବା ପାଇଁ ଆସୁନାହାନ୍ତି। ନଳକୂଅକୁ ବି କରିବା ପାଇଁ ସୁବିଧା ସୁବିଧା ଆସୁନାହାନ୍ତି। ଏ ଟ୍ୟୁବୱେଲ୍ ଗୋଟେ ବେକାର।
ମୁଁ ସେତେବେଳେ ଆସୁଥିଲି, ରାସ୍ତା ଯାହା ଥିଲା, ଏଟା ମାଟି ଥିଲା, ଏଟା ଜଷ୍ଟ ଖାଲି ଟିକେ କ'ଣ ହେଇଛି।
ଇଞ୍ଚେ ଲେଖା ପଡ଼ିଛି, ଗୋଟେ ଲେଖା।
ତାହା ବି ଆଶାଜନକ ନୁହେଁ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ବର୍ତ୍ତମାନ ଏଇ ଗାଁ ଭିତର ଦେଇକି ପୁଣି ଫେରିଯିବା। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଗାଁର ଭିତର ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ସେଇ ସ୍ମୃତିବହୁଳ ଗାଁ, ଯେଉଁଠି ମୋ ବାପାଙ୍କ ସହିତ ଆସୁଥିଲି। ଏ ଗାଁର ଦୃଶ୍ୟ ଆପଣମାନେ ଦେଖନ୍ତୁ। ପୁଣି ଥରେ ଏ ଗାଁର ପଛ ଦେଖାଉଛି, ଆମ ଗାଁ ପଟ, କଖାରୁଣୀ ପଟ। ଏଇ କଖାରୁଣୀ ଗାଁ ଦେଖାଯାଉଛି, ଦେଖନ୍ତୁ ଲାଷ୍ଟରେ। ଏ ପାଖରେ ବର୍ତ୍ତମାନ ଆମେ ବାହାରି ଯିବା ନିମପୁର ପଟକୁ, ମତଲବ ଅଳଭା ପଟକୁ ଯିବା। ଏ ପାଖରେ ଦେଖନ୍ତୁ, ହୀରାଲାଲ ଭାଇ ଆମର ଠିଆ ହେଇଛି ଗାଡ଼ି ଧରି। ତାର ପ୍ରଚେଷ୍ଟା ଏବଂ ତାର ପ୍ରେରଣା ଯେ ଭାଇ, ତମ ମେମୋରିକି ନେଇକି ଗୋଟେ ବ୍ଲଗ୍ କର, ତ ତାରି ପାଇଁ ଆଜିର ଏ ବ୍ଲଗ୍। ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ହୀରାଲାଲକୁ ଡେଡିକେଟେଡ଼ କରାଗଲା। ତେଣୁ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟ କରିକି ଜଣେଇବେ। ଆସନ୍ତୁ, ପୁଣି ବି ଯିବା ସେଇ ନଈ ପାଖକୁ। ଫ୍ରେଣ୍ଡସ୍, ଆମେ ପଳେଇ ଆସିଲେ। ଏଇଟା ଗୋଟେ ଛୋଟିଆ ଗାଁଟେ, ମତଲବ ଗୋଟେ ଛୋଟିଆ ପଡ଼ା। ଏଇ ଯେତିକି ଘର ଅଛି ଦେଖିଲେ, ସେତିକି ଘର, ବେଶୀ ଘର ନାହିଁ।
ଆପଣମାନଙ୍କୁ ଦେଖାଉଛି, ଏଇ ବାଟେ ଦିନେ ମୁଁ ମୋ ବାପାଙ୍କ ସହିତ ଆସୁଥିଲି। ଦେଖନ୍ତୁ, ଆଉ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠି କେନାଲରେ ପଶିକି ଯାଉ। ଏକ୍ଜାକ୍ଟଲି ଏଇ ଯେଉଁ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିଲି, ଏଇ କେନାଲରେ ଆମେ ଏଇ ଜାଗାରେ ପଶିକି ଯାଉ। ପୋଲଟା ଏବେ ଅବଶ୍ୟ ସେପଟରେ ନୂଆ ହେଇଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ ପୋଲଟା। ସେ ଭାଇ ତ କହିଲେ, ଶୁଣିଲେ, 2 ବର୍ଷ ହେଲା ମାତ୍ର ପୋଲଟା ହେଇଛି। ମାତ୍ର ଆଗରୁ ଏଇ ବାଟେ କେନାଲରେ ପଶିକି ଆମେ ଯାଉ। ଯେଉଁ କହିଲେ ଏଇଠି ପାଣି ଥାଏ, ଆଣ୍ଠିଏ ଆଣ୍ଠିଏ ପାଣି ଥାଏ, ମୋତେ ଡର ଲାଗେ ଯିବା ପାଇଁ। ତ ଇଏ ହେଉଛି ମୋର ସେଇ ଦୀର୍ଘ 30 ବର୍ଷ ତଳର ସ୍ମୃତିବହୁଳ ଗାଁ। ଫ୍ରେଣ୍ଡସ୍, ସ୍ମୃତି ମଧୁର ଆପଣମାନେ ଜାଣିଛନ୍ତି। ତେଣୁ ମୋତେ ଆଶା ହେଉଛି ଯେ ଆପଣମାନଙ୍କୁ ଏ ସ୍ମୃତିଟା ବି ଆନନ୍ଦ ଦେଇଥିବ। ଆପଣମାନଙ୍କର ମଧ୍ୟ ଜୀବନରେ କିଛି କିଛି ସ୍ମୃତି ଥିବ, ସେ ସ୍ମୃତି ସବୁ ତାଜା ହେଇଯାଉଥିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଆପଣଙ୍କର ସ୍ମୃତି ସବୁ ଆମକୁ ଜଣାନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭଲରେ ଥାଆନ୍ତୁ ଆଉ ଆମକୁ ଭଲ ପାଉଥାନ୍ତୁ। ହୀରାଲାଲ ଭାଇ, ଯିବା? କୁଆଡ଼େ ଯିବା? ଘରକୁ ଯିବା ନା ନଈ କୂଳକୁ ଯିବା? ଫ୍ରେଣ୍ଡସ୍, ଦେଖୁଛନ୍ତି, ହୀରାଲାଲ ଭାଇ ଆମର ଆଜି ପୁରା ମୁଡ଼ରେ ଅଛି ଆଉ ତାର ଇଚ୍ଛା ଯେ ନଈ କୂଳକୁ ଯିବା। ଆଉ ଫ୍ରେଣ୍ଡସ୍, ସେଇ ଯେଉଁ ନଈ କୂଳକୁ ଯିବା, ସେ ନଈ ବି ମଧ୍ୟ ମୋର ସ୍ମୃତି ସହିତ ଜଡ଼ିତ, ଭାରି ସ୍ମୃତି ମଧୁର। ହଁ, କ'ଣ ହେଲା?
ନଈକୂଳର ଗାଁ, ନଈକୂଳର ଲୋକ, ନଈକୂଳର ପୋଖରୀ, ନଈକୂଳର ତୁଠ ଆଉ ନଈକୂଳର ଲୋକମାନେ ବହୁତ ମଧୁର।
ଆଚ୍ଛା, ଆଉ
ଲୋକଙ୍କର ହୃଦୟ ବି କିଛି ଅଲଗା ପ୍ରକାର।
ଆଉ ନଈ କୂଳ ନଈ କୂଳର ମଧୁର ସ୍ମୃତି କି ଅନୁଭବ କରିଥିବା ଲୋକମାନେ ମଧୁର ନୁହନ୍ତି।
From urban.
ଫ୍ରେଣ୍ଡସ୍, ଶୁଣିଲେ ହୀରାଲାଲର କହିବା କଥା, ତୁମର ସ୍ମୃତି ମଧୁର ଗାଁକୁ ଆମ ମୋତେ ଦେଖେଇଲ, ଏବେ ସ୍ମୃତି ମଧୁର ନଈକି ଟିକେ ଚାଲ ଦେଖେଇବା। ତ ଆସନ୍ତୁ, ଆମେ ଯିବା, ଦେଖିବା ବ୍ରାହ୍ମଣୀ ନଈ। ସେଇ ନଈ କୂଳେ କୂଳେ ଆମେ ଯେତେବେଳେ ଯାଉ ଶ୍ରୀରାମପୁରକୁ, ମୋତେ ଭାରି ଆନନ୍ଦ ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା